ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର 4 SP ଏବଂ କମାଣ୍ଡାଣ୍ଟ, 450 ପାଖାପାଖି ଆମର ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସ ସହିତ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ଏବଂ ଡିଟେଲଲି ଯେମିତି ଭକ୍ତମାନେ ସୁରୁଖୁରୁ ଭାବରେ ଆସିକି ତାଙ୍କର ଦର୍ଶନ କରିକି ଯାଇପାରିବେ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ପ୍ରସ୍ତୁତ ହେଇଛି। ଟ୍ରାଫିକ୍ ବିଷୟରେ ବି ଆଲୋଚନା ହେଇଛି। ଆମର ଟ୍ରାଫିକ୍ର ପାର୍କିଂ ପ୍ଲେସେସ୍ କୋଉଟେ କୋଉଟେ ହେବା ଏବଂ ତାଙ୍କର କ'ଣ ବ୍ୟବସ୍ଥା କରିବା, ତା ଉପରେ ବି ଆମର ଆରେଞ୍ଜମେଣ୍ଟ ହେଇଛି। ଏବଂ ଏ ଟ୍ରାଫିକକୁ ବି ଭଲ ଭାବରେ ନିୟନ୍ତ୍ରଣ କରିବା ପାଇଁ ଆମର CCTV cameras with artificial intelligence enabled CCTV cameras ମଧ୍ୟ ଆମେ ପ୍ଲାନ୍ କରିଛୁ। ଆମର କଣ୍ଟ୍ରୋଲ ରୁମ୍ ବି ତା ଅନୁସାରେ ଏବାର ଅପଗ୍ରେଡ଼ କରିଛୁ, ତାକି ଆମେ ଲୋକଙ୍କୁ ସେବା ଭଲ ଭାବରେ ଦେଇପାରିବୁ। ଆମେ ଗୋଟେ ରକ୍ଷକ ଗାଡ଼ି ଏବଂ QRT ମଧ୍ୟ ଏଇଟା ରଖାହେଇଛି ଏବଂ ତା ଛାଡ଼ିକି ବି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଡିଟେଲଲି ପ୍ଲାନ୍ କରାହେଇଛି।